ଭାତଟା ହେଇଗଲା, ତରକାରୀ କ'ଣ କରିବା? ବାଳ, ତାଙ୍କ କତିକି କହିଲି ପନିପରିବା ଆଣିବାକୁ, ଆଉ 2ଟା ଟମାଟୋ ଗୋଟେ ପିଆଜ ଅଛି, କ'ଣ ରୋଷେଇ କରିବି? ଚନ୍ଦନ, କୁଆଡ଼େ ଗଲ ରେ? ଆରେ, ମାନେ ପନିପରିବା ଆଣିବାକୁ କହିଥିଲି ପରା ରେ, 2ଟା ଟମାଟୋ ଗୋଟେ ପିଆଜ ରଖିକି ରୋଷେଇ କରିରେ।
କେମିତି ଶଳା ବାୟା କଥା କହୁଛୁ? ଶଳା, 2ଟା ଟମାଟୋ ଗୋଟେ ପିଆଜରେ ପୁରା କଲଟି ପାଇଁ ରୋଷେଇ କରି, ଶଳା, 2ଟା ଟମାଟୋ ତୁ ରୋଷେଇ କରିପାରୁନୁ? ଆଉ ରୋଷେଇ ବୋଷେଇ ଜଣା ଅଛି ନା? ତୁ ଆସ ଆସ, ମୁଁ ଯାଉଛି ରୋଷେଇ କରି। ଶଳା, ସବୁଦିନ କିଛି ଜଣା ନାହିଁ, ଖାଲି ଆଉଛି।
ଆରେ, ତା କର ଜଲ୍ଦି, ଭୋକ ହେଲାଣି, ତରକାରୀଟା ଧରି ଆସିବ।
ରେ, ତରକାରୀ ହେଲା ନାଇଁ ରେ? ଜଲ୍ଦି ଧରି ଆସୁନୁ, ଖାଇବା।
ଆରେ ବାଳ, ରହୁନ କାହିଁ ପିଲା ପାଇଲା ଭଳିଆ ହଉଛୁ? ତୁ କହୁଥିଲୁ ତ 2ଟା ଟମାଟୋ କିଏ କରିପାରିବେନି ତରକାରୀ? 2ଟା ଟମାଟୋ ପୁରା କଲୋନୀ ଖାଏ, ଆହୁରି ବଞ୍ଚ। ତୋର ଦୁଇ ତିନିଟା ସାଙ୍ଗ ଅଛି ମାନେ କାଇଁ ଭାତ ଭଲ ରାପ। ଆରେ କ'ଣ ରେ ବାଳ, ଆଉ ଥାଳି ନାହିଁ ରେ? ହଉ ହଉ, ନହେଲେ ମୁଁ ପିଞ୍ଛାରା ଖାଇଦିଏ ଆଉ।
ତୁ ପେଞ୍ଚାର ଖା ନା କଂସାର ଖା, ବାହାର ତରକାରୀଟା।
ଆଚ୍ଛା, ଭଲ ଭଲ କରି ଅନଉଛ କ'ଣ? ତରକାରୀଟା ବାହାରୁନ, ଖାଇବା ଜଲ୍ଦି।
ଆରେ, ତରକାରୀ ନା ଶଳା ଗୋରୁ ମୁତ ପାଣି ବେ।
କ'ଣ କହିଲୁ ତୁ? କଲୋନୀ ଲୋକ ଖାଇବେ? ଆ କଲୋନୀ କୁକୁର ଖାଇବେନି ବେ।
ଆଉ ବାଳ, ମୁଁ କୁକୁର? ମୋ ତରକାରୀ ମୋ ଭାତ ମୁଁ ଖାଇ, ତମେ ଶଳା ବାହାରେ ଖାଉଛ।
ଆମେ ଯାଉଛୁ।
ଆରେ ଖାଉ, ଆଚ୍ଛା।
ହୋଟେଲରେ ଖାଇବା।